ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜ ତାରିମି ଅଞ୍ଚଳରେ 23 ଟିକିଆ ହାତୀପଲ ଆତଙ୍କ। ହାତୀପଲଙ୍କ ଆତଙ୍କରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତ କିଛିଦିନ ଧରି ପଟିଆ ଜଙ୍ଗଲ ଛାଡ଼ି ଖାଦ୍ୟ ଲୋଭରେ 23 ଟିକିଆ ହାତୀପଲ ଭୂଷଣପୁର ଜଙ୍ଗଲରେ ରହିଆସୁଥିଲେ। ଫଳରେ ସେହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଆସୁଥିଲା। ଫଳରେ ସେଠାରେ ଲୋକେ ଧାନକଟା କାମ ସାରି ଦେଇଥିବାରୁ ହାତୀପଲ ଗତକାଲି ରାତିରେ ଟାଙ୍ଗୀ ଓ ତାରିମି ଗହୀର ମୁହାଁ ହୋଇଥିଲେ। ଏହି ମୌକାରେ ହାତୀପଲକୁ ବନ ବିଭାଗ ପଟିଆ ଜଙ୍ଗଲକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ହାତୀପଲ ଯିବା ରାସ୍ତାରେ ଟାଙ୍ଗୀ ଓ ତାରିମି ଗହୀରରେ ବ୍ୟାପକ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। କିନ୍ତୁ ହାତୀପଲଙ୍କୁ ବନ ବିଭାଗ ପଟିଆ ଜଙ୍ଗଲକୁ ଘୋଡ଼ାଇବାରେ ସକ୍ଷମ ହୋଇପାରିନାହିଁ। ହାତୀପଲ ପୁନର୍ବାର ଭୂଷଣପୁର ଜଙ୍ଗଲକୁ ଫେରିଯାଇଛନ୍ତି। 23 ଟିକିଆ ହାତୀପଲରେ 7ଟି ମାଇ ହାତୀ, 8ଟି ଦନ୍ତା ହାତୀ ସହ 8ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ତେଣୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଦେବାକୁ ସାଧାରଣରେ ଦାବି ହେଉଛି। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IYA news.